ରତ୍ନଭଣ୍ଡାରର ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ ଧନ ଖୋଜିବାକୁ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ଚାଲିଥିବା ବୈଷୟିକ ସର୍ଭେ ଓ ନିରୀକ୍ଷଣ ଗତକାଲି ଶେଷ ହୋଇଛି। ଏହି ସର୍ଭେ ଓ ନିରୀକ୍ଷଣକୁ ବିଶ୍ଳେଷଣ କରାଯିବା ପରେ ଏହାର ରିପୋର୍ଟ ମିଳିବ। ଏଥିପାଇଁ 10 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ଶନିବାର, ରବିବାର, ସୋମବାର 3 ଦିନ ଧରି ସର୍ଭେ ହେବା ଲାଗି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିଲା। ଏଥିପାଇଁ ଦର୍ଶନ କଟକଣା ରହିଥିଲା। ହେଲେ ଧାର୍ଯ୍ୟ ସମୟ ପୂର୍ବରୁ ହିଁ ସର୍ଭେ ଶେଷ ହୋଇଛି। ସେଥିପାଇଁ ଆଜି ଆଉ ଦର୍ଶନ କଟକଣା ରହିବ ନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ନିର୍ଦ୍ଦେଶ କ୍ରମେ ସିଏସ୍ଆଇଆର୍, ଏନ୍ଜିଆର୍ଆଇ ଏବଂ ସର୍ବେକ୍ଷଣ ଓ ନିରୀକ୍ଷଣ କରାଯାଇଥିଲା। ବୈଜ୍ଞାନିକ ଆନନ୍ଦ କିଶୋର ପାଣ୍ଡେ ଏହାର ନେତୃତ୍ୱ ନେଇଥିଲେ। ଶନିବାର ପ୍ରାୟ 4 ଘଣ୍ଟା ଧରି ଏହି ସର୍ଭେ କରାଯାଇଥିବା ବେଳେ ଗତକାଲି ମଧ୍ୟ 4 ଘଣ୍ଟା ଧରି ସର୍ଭେ ହୋଇଥିଲା। ଯାଞ୍ଚ ନେଇ ଚୂଡ଼ାନ୍ତ ବୈଷୟିକ ରିପୋର୍ଟ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ପରେ ଏଏସ୍ଆଇ ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏଏସ୍ଆଇ ପକ୍ଷରୁ ବୈଷୟିକ ସର୍ଭେ କରାଯାଇଥିଲା। ମାର୍ଗଦର୍ଶିକା ମୁତାବକ ରତ୍ନଭଣ୍ଡାରର କୌଣସି ଅଦୃଶ୍ୟ ଚାମ୍ବର, ଜିନିଷ ରଖିବା ସ୍ଥାନ, ଭୂମି ତଳେ ସୁଡ଼ଙ୍ଗ ଆଦିର ସମ୍ଭାବନାକୁ ନଜରରେ ରଖି ଏହି ସର୍ଭେ ହୋଇଥିଲା। ଆଉ ସର୍ଭେର ଚୂଡ଼ାନ୍ତ ବୈଷୟିକ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ କରିବ। ଏହି ମରାମତି କାର୍ଯ୍ୟ ଶେଷ ହେବା ପରେ ଅଳଙ୍କାର ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଆଗକୁ ଷୋଳପୂଜା, ତାପରେ ପରେ କାର୍ତ୍ତିକ ମାସ ନୀତି ବହୁଳ ଥିବାରୁ ପରବର୍ତ୍ତୀ ପ୍ରତ୍ୟେକଟି ସୋପାନରେ ଆବଶ୍ୟକ ଅନୁସାରେ ସମ୍ପୃକ୍ତ ସେବକଙ୍କ ସହ ଆଲୋଚନା ମଧ୍ୟ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, ଏନ୍ଜିଆର୍ଆଇର ବୈଜ୍ଞାନିକମାନେ। ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଛନ୍ତି, ତାର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହଁ। ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ ବା ସର୍ବେକ୍ଷଣ ରିପୋର୍ଟକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିପୋର୍ଟରେ ଯାହା କିଛି ଉଲ୍ଲେଖ ଥିବ ସେଇ ହିସାବରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନେଲା ପରେ ଏଏସ୍ଆଇ ତାଙ୍କର ମରାମତି ବା କନଜରଭେସନ କାମ ଆରମ୍ଭ କରିବେ, ରିପେୟାର ରେଷ୍ଟୋରେସନ କାମ ଆରମ୍ଭ କରିବେ।
ଆମର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ ଜାଣିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇଞ୍ଜୁରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସେମାନେ ଏତେ ଏଠି ରିପୋର୍ଟର ପ୍ରଶ୍ନ ନାହିଁ, ଏମାନଙ୍କର ଲ୍ୟାବ୍ରେ ହୁଏତ କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ୍ ମଧ୍ୟ ରହିବ। ତେଣୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଯିବା।